ଓଡ଼ିଶା ଜାପାନ ସମ୍ପର୍କ ହେବ, ସଂସ୍କୃତିର ଆଦାନ ପ୍ରଦାନ। ଜାପାନରେ ଓଡ଼ିଆଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତର ମାତ୍ର କେଇ ଦିନ ମଧ୍ୟରେ ପୁରୀରେ ପହଞ୍ଚିଛନ୍ତି ଜାପାନର ସରକାରୀ ପ୍ରତିନିଧି ଦଳ। ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ନିର୍ବାଚନ ମଣ୍ଡଳୀ ତୋତୋରିରୁ ଆସିଥିବା ଏହି ଟିମ୍ ଏବଂ ପୁରୀ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହୋଇଛି ମିଳିତ ବୈଠକ। ପୁରୀ ସହରର ସଡ଼କ, ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ବାଣିଜ୍ୟ ସହ କୁଶଳୀ ଓ ଅଣକୁଶଳୀଙ୍କ ନିଯୁକ୍ତିକୁ ନେଇ ମଧ୍ୟ ହୋଇଛି ଆଲୋଚନା।
ଜାପାନରେ କ'ଣ ହେଉଛି, ମ୍ୟାନ୍ ପାୱାର କମ୍। ଏ ନର୍ସ ମାନେ ଯଦି ଜାପାନୀ ଭାଷା ଶିଖିପାରିଲେ, ଏ ପ୍ଲମ୍ବର କି ଯଦି ମିସ୍ତ୍ରୀ ଜାପାନୀ ଭାଷା ଶିଖିପାରିଲେ, ତାଙ୍କୁ ଆମେ ଜାପାନ ନେଇପାରିବା ଏବଂ ଜାପାନରେ ଚାକିରି ଦେଇପାରିବା। ତେଣୁ ଜାପାନରେ ଚାକିରି ଦେଲା ପରେ କ'ଣ ହେବ? ସେ ଜାପାନ ଟେକ୍ନୋଲୋଜିଟା ଶିଖିଲେ ଏବଂ ଜାପାନ ଟେକ୍ନୋଲୋଜି ଶିଖିଲା ପରେ ଇଣ୍ଡିଆରେ ଆସିକି ୟୁଟିଲାଇଜେସନ୍ କଲେ।
ମୋଦିଜୀଙ୍କ ଯେଉଁ ସ୍ୱପ୍ନ ରହିଛି Make in India, Make in ଇଣ୍ଡିଆର ଜିନିଷ ଗୁଡ଼ାକ ଯଦି ଫ୍ୟାକ୍ଟ୍ରି, ଛୋଟ ଛୋଟ ଟ୍ରେଡ୍ ଗୁଡ଼ାକ ଓଡ଼ିଶାକୁ ଆସିବ, ତାହେଲେ ଓଡ଼ିଶାରେ ତାଙ୍କୁ ରପ୍ତାନୀ କରିବାକୁ ସୁବିଧା ହେବ। ସେ ଇଣ୍ଡିଆରେ ମାର୍କେଟ କରିପାରିବେ। ତା ପାଖାପାଖି ଦେଶ ଗୁଡ଼ାକ ଯେଉଁଗୁଡ଼ାକ ରହିଲା, ଥାଇଲାଣ୍ଡ, ମାଲେସିଆ, ଆମର ଜାପାନ ପର୍ଯ୍ୟନ୍ତ ଏଇପଟେ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ଗେଟ୍ we ହେଇପାରିବ।
ପୁରୀସ୍ଥିତ ଚନ୍ଦ୍ରଶେଖର ଏକାଡେମୀରେ ପହଞ୍ଚି ଜାପାନୀ ଭାଷା ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛି ଏହି ପ୍ରତିନିଧି ଦଳ। ଏଠାରୁ ଜାପାନୀ ଭାଷା ପଢ଼ି ପ୍ରତିବର୍ଷ କିଛି ଛାତ୍ର ସେମାନଙ୍କ ଦେଶରେ ନିଯୁକ୍ତି ପାଇଥିବା ଶୁଣି ଖୁସି ପ୍ରକାଶ କରିଛି ଏହି ଟିମ୍।
20 ବର୍ଷ ହେଲାଣି ଆମେ ଓଡ଼ିଶାର ପ୍ରଥମ ଅର୍ଗାନାଇଜେସନ୍ ଯିଏକି ଜାପାନ ପିଲାମାନଙ୍କୁ ନେଇକି ସେମାନଙ୍କୁ ଲାଙ୍ଗୁଏଜ୍ ଶିଖେଇକି ସେଠି ଆମେ ଅଲରେଡ଼ି ନିଯୁକ୍ତି ଦେଇଛୁ। ଆ ଦ୍ୱାରା ଏଇ ଯେଉଁ ଇଭେଣ୍ଟଟା ହେଲା, ତା ଦ୍ୱାରା ଆମମାନଙ୍କର ପ୍ରୟାସରେ ଆହୁରି ସଫଳତା ଆସିବ, ମୁଁ ଯାହା ଭାବୁଛି।
ଜାପାନ ପଢ଼ୁଥିବା ପିଲାମାନେ ଜାପାନରେ ନିଯୁକ୍ତି ପାଇପାରିବେ। ଚନ୍ଦ୍ରଶେଖର ଏକାଡେମୀର କୁନା ସାର୍ ଓ ସୀମା ସାର୍ଙ୍କ ପାଇଁ ଆମେ ଜାପାନରେ ନିଯୁକ୍ତି ପାଇପାରିଛୁ। ସେଥିପାଇଁ ଚନ୍ଦ୍ରଶେଖର ଏକାଡେମୀ ଉପରେ ଆମେ ଚିରଋଣୀ।
ଜାପାନ ଟିମ୍ର ପୁରୀ ଗସ୍ତ ପରେ ଜାପାନରେ ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।